Hello everyone, welcome to Maji Tutorial. So last video ଆମେ vectors exercise 12A ର question number 1 ରୁ question number 22 ର A, B, C ତିନିଟା ବିଟ୍ କରିଥିଲେ। ଯଦି ଦେଖିନ, ଦେନ୍ ଡେସ୍କ୍ରିପସନରେ ଲିଙ୍କ୍ ଥିବ, ସେଇଠୁ ଦେଖିନିଅ। ଆଉ ଏ ଭିଡ଼ିଓରେ ପଢ଼ିବା question number 22, fourth bit D ହେଲା। ସୋ ଏହାର କ୍ୱେଶ୍ଚନ୍ ହେଲା, the line joining the mid points of a consecutive sides of quadrilateral is a parallelogram ହେଲା। ତ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ, the line joining the mid points of consecutive sides of a quadrilateral is a parallelogram. Consecutive ଏଟା CONSECUTIVE ହେଲା। ସୋ ଦେଖ, ଗୋଟେ କ୍ୱାଡ୍ରିଲାଟେରାଲର mid points, joining the mid points ବୋଲି କୁହାହେଇଛି। ଗୋଟେ କ୍ୱାଡ୍ରିଲାଟେରାଲର ତାର ମିଡ୍ ପଏଣ୍ଟସ୍ ମାନଙ୍କୁ ଯୋଗ କଲେ ହେଲା, କନସିକ୍ୟୁଟିଭ ମାନେ ତାର ଅନ୍ତର୍ଲିଖିତ, ତାର ଅନ୍ତରରେ ଏଇ ମିଡ୍ ପଏଣ୍ଟ ମାନଙ୍କୁ ଯଦି ଆମେ ଯୋଗ କରିବା, ତେବେ ଏଠି ଯେଉଁ କ୍ୱାଡ୍ରିଲାଟେରାଲ ମାନେ ଯେଉଁ ଚତୁର୍ଭୁଜଟା ବାହାରିବ, ସେ ଗୋଟେ ସାମନ୍ତରିକ ଚିତ୍ର ପାରାଲେଲୋଗ୍ରାମ ହେବ ବୋଲି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ସୋ ଫାର୍ଷ୍ଟ ପ୍ରୁଫ୍ରେ ଫାର୍ଷ୍ଟ ଗୋଟେ ଡାଇଗ୍ରାମ କରିଦେବା ଗୋଟେ କ୍ୱାଡ୍ରିଲାଟେରାଲ, ଯେକୌଣସି ଗୋଟେ ଚତୁର୍ଭୁଜ ହେଲା, ତାର ନେମିଂ କରିଦେବା A, B, C, D ହେଲା। ସୋ ମନେକର ଏହାର ପୋଜିସନ୍ ଭେକ୍ଟର ହେଲା ସ୍ମଲ୍ ଏ ଭେକ୍ଟର, ଏହାର ପୋଜିସନ୍ ଭେକ୍ଟର ହେଲା ମନେକର small b vector, okay, and ଏହାର ପୋଜିସନ୍ ଭେକ୍ଟର ହେଲା ସି ଭେକ୍ଟର। ନାଉ ଏହାର ପୋଜିସନ୍ ଭେକ୍ଟର ହେଲା ମନେକର ସ୍ମଲ୍ ଡି ହେଲା, ସ୍ମଲ୍ ଡି ଭେକ୍ଟର। ସୋ ଯଦି ଏଇଟା ଏ ଭେକ୍ଟର, ଏଇଟା ଯଦି ବି ଭେକ୍ଟର ହୁଏ ଆଉ ଏଇଟା ତାର ମିଡ୍ ପଏଣ୍ଟ ହୁଏ, ଆଉ ଏହାର ନେମିଂ କରିଦେବା ମନେକର ଇ, ଆଉ ଏହାର କରିଦେବା ଏଫ୍, ଆଣ୍ଡ ଏଇଟା ହେଉଛି ଜି, ଆଉ ଏଇଟା ମନେକର ଏଚ୍ ହେଲା। ନେମିଂ ମଧ୍ୟ କରିଦେଲେ। ସୋ ଏଇଟା ଯଦି ମିଡ୍ ପଏଣ୍ଟ ହୁଏ ଆଉ ଏଇଟା ଏ ଭେକ୍ଟର, ଏଇଟା ବି ଭେକ୍ଟର ହୁଏ, ଦେନ୍ ଏର ପୋଜିସନ୍ ଭେକ୍ଟର ହେବ a vector plus b vector divide by 2, ଯଦି ଏଇଟା ମିଡ୍ ପଏଣ୍ଟ ହୁଏ ହେଲା। ତାପରେ ଏଇଟା ବି, ଏଇଟା ଯଦି ସି ହୁଏ, ଦେନ୍ ଏହାର ହେବ b plus c divide by 2 ହେଲା। ତୁମେ ଭଲସେ ଲେଖିବ, b plus c divide by 2, ଆଉ ଏହାର ହେବ d plus c divide by 2 ହେଲା। ସି ପ୍ଲସ୍ ଡି ଓଲଟା କରିଦେଲେ ମଧ୍ୟ କିଛି ଅସୁବିଧା ନାହିଁ, c plus d divide by 2, ଆଉ ଏଇଟା ହେବ a plus d divide by 2 ହେଲା, ଭେକ୍ଟର ସହିତ ଲେଖିବ। ନାଉ ତ ଯଦି କୁହାହେଇଛି କ୍ୱେଶ୍ଚନରେ ନା the line joining the mid points of a consecutive sides of quadrilateral, ମାନେ ତାର ଅନ୍ତର୍ଲିଖିତ ଚତୁର୍ଭୁଜଟି ଗୋଟେ ପାରାଲେଲୋଗ୍ରାମ ହେବ ବୋଲି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ସୋ ଫାର୍ଷ୍ଟ ୟାକୁ ଜଏନିଂ କରିଦେବ ତାର ମିଡ୍ ପଏଣ୍ଟସ୍ ମାନଙ୍କୁ ହେଲା। ଫାର୍ଷ୍ଟ ମିଡ୍ ପଏଣ୍ଟସ୍ ମାନଙ୍କୁ ଜଏନିଂ କଲା ପରେ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ସୋ ଜଏନିଂ କରିଦେବ, ତୁମେ ସ୍କେଲ୍ ପକାଇ କରିବ। ଦେନ୍ ତ E F G H ଯେଉଁ ଆମେ ବାହାର କଲେ, E F G H ଗୋଟେ ସାମାନ୍ତରିକ ଚିତ୍ର ବା ଗୋଟେ ପାରାଲେଲୋଗ୍ରାମ ହେବ ବୋଲି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ସୋ ପ୍ରୁଫ୍ରେ ଲେଖିଦେବ, let ABCD be a quadrilateral, okay, ABCD be a quadrilateral ବୋଲି ଫାର୍ଷ୍ଟ ଲେଖିଦେବ। Now let A vector, B vector, C vector and D vector be the position vectors of A, B, C and D respectively, okay, respectively ବୋଲି ଲେଖିଦେବ। ସୋ କ୍ରମ ଅନୁସାରେ A ର ପୋଜିସନ୍ ଭେକ୍ଟର ହେଲା small b, small a, and B ର ହେଲା small b, and C ର ହେଲା small c, and D ର ହେଲା ସ୍ମଲ୍ d ହେଲା। ସୋ ତାର କ୍ରମ ଅନୁସାରେ ଲେଖିଲେ। ନାଉ ଯାହା ଆମେ ମିଡ୍ ପଏଣ୍ଟ ନେଇଛେ ସେମାନଙ୍କୁ ବି ଲେଖିଦେବା। Let E F G H be ତାର ପୋଜିସନ୍ ଭେକ୍ଟର ସହିତ ଲେଖିବା। ଲେଟ୍ E ର ପୋଜିସନ୍ ଭେକ୍ଟର ହେଲା a plus b divide by 2, a plus b divide by 2। ତାପରେ F ର ପୋଜିସନ୍ ଭେକ୍ଟର ହେଲା b plus c divide by 2। ତାପରେ G ର ପୋଜିସନ୍ ଭେକ୍ଟର ହେଲା c plus d divide by 2, and H ର ପୋଜିସନ୍ ଭେକ୍ଟର ହେଲା a plus d divide by 2 are the position, sorry, are the mid points ବୋଲି ଲେଖିବ, are the mid points of କ୍ରମ ଅନୁସାରେ A B B C C D D A ହେଲା, A B B C C D and D A ହେଲା, and D A respectively. Now ତେବେ ଦେଖ, ଏଠି ଆମେ E F vector ବାହାର କରିବା ହେଲା, E F vector ବାହାର କରିବା। ନେକ୍ସଟ ଷ୍ଟେପ୍ରେ E F vector ବାହାର କରିବା। ସୋ ଏଠି ଲେଖିବ therefore E F vector, E F vector କ'ଣ ହେବ? E F ମାନେ F ର ପୋଜିସନ୍ ଭେକ୍ଟର ମାଇନସ୍ E ର ପୋଜିସନ୍ ଭେକ୍ଟର ହେଲା।
ଫାର୍ଷ୍ଟ ଲାଷ୍ଟର ପୋଜିସନ୍ ଭେକ୍ଟର ମାଇନସ୍ ଫାର୍ଷ୍ଟର ପୋଜିସନ୍ ଭେକ୍ଟର ହେବ। ତ ଏଫ୍ର ପୋଜିସନ୍ ଭେକ୍ଟର ହେଲା B plus C divide by 2, ସେଇଟା ହିଁ ଲେଖିଦେବ ଏଠି, B vector plus C vector divide by 2 minus ର ପୋଜିସନ୍ ଭେକ୍ଟର ହେଲା A plus B divide by 2। ତେବେ ୟାକୁ ସମାଧାନ କଲେ କ'ଣ ହେବ? 2 2 ଯଦି କମନ୍ ନେବା, 1 ବାଇ 2 କମନ୍ ନେଲେ କି ହେବ? B vector plus C vector, ମାଇନସ୍କୁ ଭିତରେ ମଲ୍ଟିପ୍ଲାଏ କଲେ ହେବ minus A, minus plus minus ହିଁ ହେବ, ତ ହେବ ଏଇଟା ମାଇନସ୍। ଓକେ, ସୋ ଏଠି ଦେଖ, plus B minus B cancel ହେଇଯିବ। ନାଉ ରହିଲା C minus A divide by 2 ହେଲା, C vector minus A vector divide by 2 ହେଲା। ଏଠି ଭେକ୍ଟର ସାଇନ୍ ଲେଖୁଥିବ। ତାପରେ EF vector ବାହାର କଲା ପରେ ନାଉ ବାହାର କରିବା GH ହେଲା। GH vector ବାହାର କରିବା, GH and ବୋଲି ଲେଖିଦେଇଥିବ ଏଠି। GH vector ମାନେ H ର ପୋଜିସନ୍ ଭେକ୍ଟର ମାଇନସ୍ G ର ପୋଜିସନ୍ ଭେକ୍ଟର। ତ H ର ପୋଜିସନ୍ ଭେକ୍ଟର ହେଲା A plus D, ଲେଖିଦେବ A plus D divide by 2 and minus G ର ପୋଜିସନ୍ ଭେକ୍ଟର ହେଲା C plus D divide by 2, ଲେଖିଦେବ C plus D divide by 2। ତେବେ ଏଠି 1 ବାଇ 2 କମନ୍ ନେଲେ ହେବ A vector plus D vector। ଏଠି ମାଇନସ୍କୁ ଯଦି ଭିତରେ ମଲ୍ଟିପ୍ଲାଏ କରିବା, ଦେନ୍ ହେବ minus C and minus into plus minus ହିଁ ହେବ, minus D vector. Okay, so ଏଠି ଦେଖ, ପ୍ଲସ୍ ଡି ଅଛି, ମାଇନସ୍ ଡି ଅଛି, କ୍ୟାନସେଲ୍ ହେଇଯିବ। Plus D minus D cancel ହେଲା ପରେ ରହିଲା ଏ ମାଇନସ୍ ସି ହେଲା। So A minus C, that is A vector minus C vector divide by 2 ହେଲା। ସୋ 2 ହେବ। ସୋ ଏଇଟା ହେଲା, ଦେଖ, EF ବାହାର କରିଥିଲେ A C minus A divide by 2, ତାପରେ GH ମଧ୍ୟ ହେଲା A minus C divide by 2। ସେଥିପାଇଁ ଏ ଜାଗାରେ ଆମେ EF ମଧ୍ୟ ଲେଖିପାରିବା, ଲେଖିଦେଲେ EF ହେଲା। ସୋ ଦେରଫୋର୍ ଲେଖିବା, therefore the vectors EF and GH are କ'ଣ ହେଉଛନ୍ତି? ଇକ୍ୱାଲ୍ ହେଉଛନ୍ତି ହେଲା। GH equal to EF ହେଉଛନ୍ତି। ସୋ ଲେଖିଦେବା EF is and GH are equal and parallel. Parallel ମଧ୍ୟ ହେବେ। କ'ଣ ପାଇଁ ନା ଦେଖ, ଯଦି ଜଣେ ଭେକ୍ଟର ଆଉ ଗୋଟେ ଭେକ୍ଟର ସହିତ ସ୍କଲାର ମଲ୍ଟିପଲ୍ ସହିତ ଯଦି ଇକ୍ୱାଲ୍ ହୁଏ, ଦେନ୍ ସେମାନେ ପାରାଲାଲ ହୁଅନ୍ତି ବୋଲି ମୁଁ ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଥିଲି। ସୋ ଏଠି GH equal to EF ହେଉଛି ଆଉ ଏଠି ସ୍କଲାର ହେଉଛି 1, ମାନେ 1 ସହିତ ମଲ୍ଟିପ୍ଲାଏ ହେଲା ପରେ ସମାନ ସମାନ ହେଉଛନ୍ତି। ସେଥିପାଇଁ ଏ ଦୁଇଟା ଭେକ୍ଟର ମଧ୍ୟ ପାରାଲାଲ ହେବେ। ସୋ ଲେଖିଦେବା, the vectors EF and GH are equal and parallel ହେଲା। ସୋ ଏଠି ଦେଖ, EF and GH ହେଲା, EF and GH parallel ଯଦି ହେଉଛନ୍ତି ଆଉ ଇକ୍ୱାଲ୍ ଯଦି ହେଉଛନ୍ତି, ତେବେ ଆମେ ଏହାକୁ ଯେମିତି ପ୍ରୁଭ୍ କଲେ, ଏହାକୁ ମଧ୍ୟ ଆମେ ଠିକ୍ ସେଇଭଳି ପ୍ରୁଭ୍ କରିଦେବା ଯେ HE and GF ହେଲା, ଏମାନେ ମଧ୍ୟ ପାରାଲାଲ ହେଉଛନ୍ତି ଆଉ ଇକ୍ୱାଲ୍ ହେଉଛନ୍ତି ବୋଲି ଆମେ ଏଇ ଠିକ୍ ସେଇଭଳି ଏଇ ମେଥଡ଼ରେ ହିଁ ପ୍ରୁଭ୍ କରିପାରିବା। ସୋ ଲେଖିଦେବା, similarly it can be proved that EH vector and EH vector ମାନେ EH and FG ହେଲା, ଏ ଦୁଇଟା ମଧ୍ୟ ପାରାଲାଲ ହେଉଛନ୍ତି ବୋଲି ଆମେ କହିଦେବା। Then FG vector are equal and parallel ହେଲା। ସୋ ଦେଖ, ଏଇଟା ଅପୋଜିଟ୍ ସାଇଡ୍ସ ମାନେ ଯଦି ପାରାଲାଲ ହେଉଛନ୍ତି, ଦେନ୍ ସେଇ ଚିତ୍ର କ'ଣ କୁହାଯିବ? ସମାନ୍ତରିକ ଚିତ୍ର, that is ପାରାଲେଲୋଗ୍ରାମ। ତ ଆମକୁ କ୍ୱେଶ୍ଚନରେ ମଧ୍ୟ କୁହାଯାଇଥିଲା ଯେ ସେମାନଙ୍କୁ ଲାଇନ୍ ଜଏନ୍ କଲା ପରେ ଯେଉଁ କନସିକ୍ୟୁଟିଭ୍ କ୍ୱାଡ୍ରିଲାଟରାଲ ବାହାରିବ, ଅନ୍ତର୍ଲିଖିତ ଚତୁର୍ଭୁଜ ବାହାରିବ, ସେଇଟା ଗୋଟେ ପାରାଲେଲୋଗ୍ରାମ ପ୍ରୁଭ୍ କରିବା ପାଇଁ କୁହାଯାଇଥିଲା। ତ ଆମେ ବର୍ତ୍ତମାନ ପ୍ରୁଭ୍ କରିଦେଲେ ହେଲା। ସୋ ଲେଖିଦେବା, therefore EFGH is a parallelogram ହେଲା, ପାରାଲେଲୋଗ୍ରାମ ବୋଲି ଲେଖିଦେବ। And this is proved. ବର୍ତ୍ତମାନ ପ୍ରୁଭ୍ଡ କରିଦେଲେ ହେଲା। ହ୍ୟାଣ୍ଡ ରାଇଟିଂ ଯଦି ଚିହ୍ନି ପାରୁନ, ଦେନ୍ ମୋର ୱାର୍ଡ଼ ଶୁଣିକି ଲେଖିପାର। Next question number 22, next bit ଦେଖ, E ହେଲା। In any triangle ABC, the point P being on the side BC, if PQ is the resultant of the vectors AP vector, PB vector and PC vector, then ABQC is a parallelogram. ତ ଆମକୁ ଗିଭେନ୍ ଅଛି ଏଠି ଗୋଟେ ଟ୍ରାଇଙ୍ଗଲ୍ ହେଲା, ଟ୍ରାଇଙ୍ଗଲ୍ ଦିଆହେଇଛି ଆଉ ଗୋଟେ ପଏଣ୍ଟ P ଯେଉଁଟାକି BC ବାହୁରେ ଅଛି। ଆଣ୍ଡ ଯଦି PQ, AP, PB and BC ଏ ତିନିଟା ବାହୁକୁ ଯୋଗ କଲା ପରେ ଯଦି PQ vector ଆସୁଛି ହେଲା, PQ ଏଇଟା ଭେକ୍ଟର ହେଲା, PQ vector is the resultant vectors of AP, PB and PC ବୋଲି କୁହାଯାଇଛି। ମାନେ ଏ ତିନିଟାକୁ ଆଡ଼୍ କଲା ପରେ ଏଇ ଭେକ୍ଟର ଆସିବ। ଦେନ୍ ABQC ଗୋଟେ ପାରାଲେଲୋଗ୍ରାମ ହେବ ବୋଲି ଆମକୁ ଏଠି ପ୍ରୁଭ୍ କରିବାକୁ ପଡ଼ିବ। ତ ଏହାର ପ୍ରୁଫ୍ରେ ଫାର୍ଷ୍ଟ କ'ଣ କରିବା? ଗୋଟେ ତ୍ରିଭୁଜ ଯାହା କୋଶ୍ଚିନ୍ରେ ଦିଆହେଇଛି, ଫାର୍ଷ୍ଟ ସେଇଟା ଗୋଟେ ଡ୍ର କରିଦେବା। ସୋ କୋଶ୍ଚିନ୍ରେ ଦିଆହେଇଛି ଗୋଟେ ଟ୍ରାଙ୍ଗେଲ୍ ABC। ତ ଟ୍ରାଙ୍ଗେଲ୍ ଫାର୍ଷ୍ଟ ଡ୍ର କରିବ ଆଉ ଏହାର ନେମିଂ କରିଦେବ ABC ହେଲା, ABC। Show ଏଠି P point ଦିଆହେଇଛି, the point P being on the side BC ବୋଲି କୁହାହେଇଛି। ସୋ P ପଏଣ୍ଟଟା BC ବାହୁରେ ଅଛି ହେଲା। ଏଇଟା ହେଉଛି P point, ଏହାର ନେମିଂ କରିଦେବ P ହେଲା। ତାପରେ PQ, if PQ is the resultant of the vectors AP ହେଲା, AP ମାନେ ଏ ଦୁଇଟାକୁ ଯୋଗ କଲା ପରେ AP vector ହେବ। ତ ଫାର୍ଷ୍ଟ ୟାକୁ ଯୋଗ କରିଦେବ AP। So AP vector, vector sign ଦେବ। ତାପରେ କ'ଣ କୁହାହେଇଛି? AP, ତାପରେ PB, PB ମାନେ ଇଆଡ଼େ ଡିରେକ୍ସନ୍ ହେବ। ତାପରେ PC ମାନେ ଇଆଡ଼େ ହେବ ହେଲା, PC, PB, ତାପରେ AP। ଏ ତିନିଟାକୁ ଯୋଗ କଲା ପରେ AQ vector, PQ vector ଆସୁଛି ହେଲା, PQ vector. ତେବେ PQ vector direction କ'ଣ ହେବ ନା ଇଆଡ଼େ ହେବ ଡାଇରେକ୍ଟ। ସୋ ଇଆଡ଼େ ହେବ, ମନେକର ଗୋଟେ ପଏଣ୍ଟ ହେଲା, ମନେକର ଏଇଟା ହେଲା Q ହେଲା, ଏ ପଏଣ୍ଟର ନାଁ ମନେକର ହେଲା Q। ତେବେ ୟାକୁ ମଧ୍ୟ ଏଠି ଯୋଗ କରିଦେବା। ସୋ AP ଆଉ PB ଆଉ PC ତିନିଟା ଯୋଗ କଲା ପରେ କ'ଣ ଆସୁଛି ନା PQ vector, ଏଇ PQ vector ଆସୁଛି ହେଲା। ତ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ABQC ମାନେ ABQC ଗୋଟେ ପାରାଲେଲୋଗ୍ରାମ ବୋଲି ଆମକୁ ଏଠି ପ୍ରୁଭ୍ କରିବାକୁ ପଡ଼ିବ। ସୋ ଏଠି ଲେଖିଦେବ, in triangle ABC P is a midpoint on the line BC ହେଲା। ତ ଯାହା ଆମେ ଡାଇଗ୍ରାମ କରିଛେ ସେଇଟା ଲେଖିଛେ, ABC ଟ୍ରାଙ୍ଗେଲରେ P ପଏଣ୍ଟଟା ହେଉଛି ମିଡ୍ ପଏଣ୍ଟ, BC ବାହୁ ଉପରେ ଅଛି। ତାପରେ ଦେଖ PQ, ଯାହା କୋଶ୍ଚିନ୍ରେ ଦିଆହେଇଛି, PQ ହେଉଛି ଏହାର ରିଜଲ୍ଟାଣ୍ଟ ଭେକ୍ଟର, ମାନେ AP, PB ଆଉ PC ଏହାର ତିନିଟା ରେଜଲ୍ଟାଣ୍ଟ ଭେକ୍ଟର ହେଉଛି PQ। ସେଥିପାଇଁ ଲେଖିଦେବ ଏଠି ଗିଭେନ୍, ଯାହା କୋଶ୍ଚିନ୍ରେ ଯେହେତୁ ଦିଆହେଇଛି ସେଥିପାଇଁ ଲେଖିବ ଗିଭେନ୍ PQ vector ହେଲା, PQ vector equals to AP vector ହେଲା, AP ତାପରେ PB ତାପରେ PC, AP plus PB plus PC ହେଲା। ତିନିଟା ବାହୁକୁ ମିଶାଇଲେ ଏ PQ ଆସୁଛି, ରେଜଲ୍ଟାଣ୍ଟର ମିନିଂ ମାନେ ସେଇଆ। ତାପରେ ଦେଖ ଏଠି PQ, PQ କୁ PQ ରହିଲା। ଦେନ୍ ଇଆଡ଼େ ଦେଖ PC, PC ପ୍ଲସ୍ରେ ଅଛି, ଏଡ଼େ ଆଇଲେ ହେବ ମାଇନସ୍ରେ ହେଲା, minus PC is equal to AP plus PB, AC plus PB, BP ଅଲଟା ପାଲଟା କରିବନି, ଯେମିତି ଅଛି ସେମିତି ଲେଖିବ। ଦେନ୍ ଏଠି ଦେଖ PQ ହେଟା PC, PC ମାନେ ଇଆଡ଼େ ଡିରେକ୍ସନ୍ ଇଆଡ଼େ ଅଛି। ଯଦି ୟାକୁ ଆମେ CP କରିଦେବା, CP ମାନେ ଡିରେକ୍ସନ୍ ଯଦି ରିଭର୍ସ କରିଦେବା ହେଲା, ରିଭର୍ସ ମାନେ ତାର ଓଲଟାଇ ଦେବା ଯଦି ଡିରେକ୍ସନ୍, ତେବେ ଏଇଟା ମାଇନସ୍ ଅଛି ପ୍ଲସ୍ ହେଇଯିବ। ତ ସେଇଟା ହିଁ କରିଦେବା, ଏଠି PC କୁ CP କରିଦେବା ହେଲା, PQ। Show minus ଅଛି ତ ୟାକୁ ଯଦି ଓଲଟାଇ ଦେବା, ରିଭର୍ସ କରିଦେବା, ଦେନ୍ ଏଇଟା ହେବ minus CP, minus CP। So ଏଠି ମାଇନସ୍ ହେବ ଆଉ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ସେଥିପାଇଁ ଡାଇରେକ୍ଟ ଲେଖିଦେବା ଏଠି ପ୍ଲସ୍ CP ହେଲା, plus CP equals to AP vector plus PB vector ହେଲା। ନାଉ ଏଠି ଦେଖ PQ, CP ୟାକୁ ଓଲଟା କରିଛେ, CP ହେଲା। ସୋ ୟାକୁ ଆମେ ଇମାଜିନ୍ କରିବାକୁ ପଡ଼ିବ CP plus PQ। ତେବେ ଏଇଟା ଦୁଇଟା ଭେକ୍ଟର ଗୋଟେ ଡିରେକ୍ସନରେ ଅଛନ୍ତି, ଗୋଟେ ଡିରେକ୍ସନରେ ଅଛନ୍ତି। ସୋ ଇଏ ଇ ଭେକ୍ଟର ଡିରେକ୍ସନ୍ ଯଦି ଇଆଡ଼େ ହୁଏ, CQ ଯଦି ହୁଏ, ଦେନ୍ ଏଇ ଭେକ୍ଟର ହେବ PQ plus CP। ଏ ଦୁଇଟାର ଏଡିସନ୍ ହେଲେ CQ ହେବ। According to triangles law of vector addition ଜାଣିଥିବ, ଦୁଇଟା ଭେକ୍ଟର ଯଦି ଗୋଟେ ଡିରେକ୍ସନରେ ଅଛନ୍ତି ଦେନ୍ ସେମାନଙ୍କର ଅପୋଜିଟ୍ ଭେକ୍ଟର ହେବ ଏ ଦୁଇଟାର addition, that is CP plus PQ ହେବ ଏଠି। ତ ଏହାର ଜାଗାରେ ଲେଖିଦେବା PQ plus CP ଜାଗାରେ ଖାଲି ସିମ୍ପଲ୍ ଲେଖିଦେବା CQ ହେଲା, CQ vector according to triangles law of vector addition। ଠିକ୍ ସେଇଭଳି ଦେଖ ଏଠି AP ଆଉ PB ଯଦି ୟାକୁ ଆମେ ଗୋଟେ ଟ୍ରାଙ୍ଗେଲ୍ ଭାବେ ନେବା, ଗୋଟେ ତ୍ରିଭୁଜ ଭାବେ ନେବା, ତେବେ ଏ ଦୁଇଟା ଭେକ୍ଟର ଗୋଟେ ଡିରେକ୍ସନରେ ଅଛନ୍ତି। ତେବେ ଏଇ ଭେକ୍ଟର ଏହାର କ'ଣ ହେବ? APର ହେବ ଏ ଦୁଇଟାର addition, AP plus PB is equal to AP ହେବ। ସୋ ଏଠି ଅଛି AP plus PB, ସେଥିପାଇଁ ୟାର ଜାଗାରେ ଆମେ ଲେଖିଦେବା AP simple. Show ଲେଖିଦେବା AP vector ହେଲା, AP vector. Show ଏଠି ଦେଖ ଏ ଦୁଇଟା ଭେକ୍ଟର ଗୋଟେ ଡିରେକ୍ସନରେ ଅଛନ୍ତି ଆଉ ସେମାନେ ଇକ୍ୱାଲ୍ ମଧ୍ୟ ହେଉଛନ୍ତି, CQ plus AP ମାନେ CQ plus A Is equal to AP ହେଉଛନ୍ତି। CQ is equal to AP, is equal to ମାନେ ସେମାନେ ଗୋଟେ ଡିରେକ୍ସନରେ ଅଛନ୍ତି ଆଉ ସେମାନଙ୍କର ମ୍ୟାଗ୍ନିଚ୍ୟୁଡ଼ ମଧ୍ୟ ସମାନ। ସୋ ଲେଖିଦେବା ଏଠି, therefore CQ vector and AP vector are equal and parallel ହେଲା। ଆଣ୍ଡ ପାରାଲେଲ୍ ମଧ୍ୟ, କାହିଁକିନା ସେମାନେ ଇକ୍ୱାଲ୍ ହେଉଛନ୍ତି, ସେଥିପାଇଁ ପାରାଲେଲ୍ ମଧ୍ୟ ହେବେ। ଠିକ୍ ସେଇଭଳି ଆମେ ମଧ୍ୟ ପ୍ରୁଭ୍ କରିଦେବା ଯେ BQ and PAC ହେଲା, BQ and AC ମଧ୍ୟ ପାରାଲେଲ୍। ସେଥିପାଇଁ ଲେଖିଦେବା ଏଠି, similarly it can be proved that, ଏଟା ଦେଖ, QB and CA ହେଲା, QB and CA ମଧ୍ୟ ପାରାଲେଲ୍ ଆଣ୍ଡ ଇକ୍ୱାଲ୍ ହେବେ ବୋଲି ଆମେ ଏଠି ସେଇଭଳି ପ୍ରୁଭ୍ କରିପାରିବା। ସୋ ଲେଖିଦେବା ଏଠି, it can be proved that QB vector and CA vector are equal and parallel. ତ ଯଦି ଅପୋଜିଟ୍ ସାଇଡ୍ ମାନେ ଇକ୍ୱାଲ୍ ଆଣ୍ଡ ପାରାଲେଲ୍ ହେଉଛନ୍ତି, ତାହେଲେ କ'ଣ ହେବ? ABQC ଗୋଟେ ପାରାଲେଲୋଗ୍ରାମ ହେଇଥିବ। ସେଥିପାଇଁ ଲେଖିଦେବା, therefore ABQC is a parallelogram. ତ ଏଇଟା ପ୍ରୁଭ୍ କରିବା ପାଇଁ କୁହାଯାଇଥିଲା, ବର୍ତ୍ତମାନ ଆମେ ପ୍ରୁଭ୍ କରିଦେଲେ ହେଲା, ଲେଖିଦେବ ପ୍ରୁଭ୍ଡ। ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 22, ବିଟ୍ ହେଲା ଏଫ୍। ସୋ କ୍ୱେଶ୍ଚନ୍ ହେଲା, in a parallelogram the line joining a vertex to the midpoint of an opposite sides trisect the other diagonal ହେଲା। ତ ଇନ୍ ଏ ପାରାଲେଲୋଗ୍ରାମ ମାନେ ଆମକୁ ଗୋଟେ ପାରାଲେଲୋଗ୍ରାମ ଦିଆହେଇଛି। ସୋ ପ୍ରୁଫ୍ରେ ତାକୁ ଫାର୍ଷ୍ଟ ଡ୍ର କରିଦେବ। ପ୍ରୁଫ୍ରେ ହେଲା ଫାର୍ଷ୍ଟ ଗୋଟେ ପାରାଲେଲୋଗ୍ରାମ ଡ୍ର କରିଦେବ। ସୋ ପାରାଲେଲୋଗ୍ରାମ ଡ୍ର କଲା ପରେ ତାକୁ ନେମିଂ କରିଦେବ। ମନେକର କଲି ମୁଁ ABCD ହେଲା, ABCD। ମନେକର ଏହାର ପୋଜିସନ୍ ଭେକ୍ଟର ହେଲା ଏ ଭେକ୍ଟର, ଏହାର ପୋଜିସନ୍ ଭେକ୍ଟର ମନେକର ହେଲା ବି ଭେକ୍ଟର ଆଣ୍ଡ ଏହାର ପୋଜିସନ୍ ଭେକ୍ଟର ମନେକର ହେଲା ସ୍ମଲ୍ ସି ଆଣ୍ଡ ଏଇଟା ହେଲା ମନେକର ସ୍ମଲ୍ ଡି ହେଲା। ସୋ କୁହାହେଇଛି, in a parallelogram the line joining the vertex, ମନେକର ଗୋଟେ ଭର୍ଟେକ୍ସ ମାନେ ଶୀର୍ଷ ବିନ୍ଦୁ ନେଲି ଏଇ ବିନ୍ଦୁଟା, vertex to joining the vertex to the mid point of an opposite side, ମାନେ ଭର୍ଟେକ୍ସରୁ ତାର ଅପୋଜିଟ୍ ସାଇଡ୍ ପ୍ରତି ତାର ମିଡ୍ ପଏଣ୍ଟକୁ ଆମେ ଯୋଗ କରିବା। ମନେକର ଏଇ ସାଇଡ଼୍ର ମିଡ୍ ପଏଣ୍ଟ ହେଲା ଏଇଟା ଆଉ ଏଇ ସାଇଡ଼୍ର ମନେକର ହେଲା ଏଇଟା ହେଲା। ଏ ଦୁଇଟାକୁ ଆଡ଼୍ କରିବା। ସୋ ଜଏନିଂ କରିବା। ଜଏନିଂ କଲେ କ'ଣ ହେବ ଦେଖ। ସୋ ମନେକର ଏ ପଏଣ୍ଟ ହେଲା ଏଫ୍ ଆଉ ଏ ପଏଣ୍ଟ ହେଲା ମନେକର ଜି ହେଲା। ସୋ ଦେଖ, ମିଡ୍ ପଏଣ୍ଟରେ ଯୋଗ କରୁଛି ମାନେ ୟାର ପୋଜିସନ୍ ଭେକ୍ଟର ହେବ C plus D divide by 2 ହେଲା, C plus D divide by 2। ଆଉ ଏହାର ହେବ C plus B, that is B plus C, simple ଲେଖିବ B plus C divide by 2, ଲେଖିଦେବ B plus C divide by 2 ହେଲା। ସୋ କ୍ୱେଶ୍ଚନରେ କୁହାହେଇଛି ନା ମିଡ୍ ପଏଣ୍ଟକୁ ଯୋଗ କଲେ ତାର ଅପୋଜିଟ୍ ଡାଇଗୋନାଲକୁ କ'ଣ କରିବ? ଟ୍ରାଇସେକ୍ଟ କରିବ ବୋଲି କୁହାହେଇଛି। ଏ ଦୁଇଟା ବାହୁ ତାର ଅପୋଜିଟ୍ ଡାଇଗୋନାଲ ମାନେ ଏହି ଡାଇଗୋନାଲକୁ ଟ୍ରାଇସେକ୍ଟ କରିବ ହେଲା। ଡାଇଗୋନାଲ ମଧ୍ୟ ଡ୍ର କରିଦେବ। ସୋ ଏଇ BD ଡାଇଗୋନାଲ ମାନେ କର୍ଣ୍ଣକୁ ତିନି ଭାଗରେ ଟ୍ରାଇସେକ୍ଟ ମାନେ ତିନି ସମାନ ଭାଗରେ ଭାଗ କରିବ ବୋଲି କୁହାହେଇଛି। ଏଇ ଭର୍ଟେକ୍ସରୁ ତାର ଅପୋଜିଟ୍ ସାଇଡ଼୍ର ମିଡ୍ ପଏଣ୍ଟକୁ ଯଦି ଆମେ ଯୋଗ କରିଦେବା, ତେବେ ଏ ଲାଇନ୍ ଏଇ ଡାଇଗୋନାଲକୁ ଟ୍ରାଇସେକ୍ଟ କରିବ, ମାନେ ତିନି ସମାନ ଭାଗରେ ଭାଗ କରିବ ବୋଲି ପ୍ରୁଭ୍ କରିବାକୁ ପଡ଼ିବ। ସୋ ମନେକର ଏଇ ପଏଣ୍ଟ ହେଲା ପି ଆଉ ଏଇ ପଏଣ୍ଟ ହେଲା ମନେକର କ୍ୟୁ ହେଲା। ଏ ପଏଣ୍ଟ ମନେକର ପି ଆଣ୍ଡ ଏଇଟା ମନେକର କ୍ୟୁ। ଦେନ୍ ଯାହା ଆମେ ଡାଇଗ୍ରାମ କରିଛେ ତାକୁ ଫାର୍ଷ୍ଟ ଲେଖିଦେବ ପ୍ରୁଫ୍ରେ। In parallelogram ABCD ହେଲା, in parallelogram ABCD let A vector, B vector, C vector and D vector be the position vectors of A, B, C and D respectively. Okay, respectively ଲେଖିଦେବ। Now ୟାକୁ ଆମେ ମିଡ୍ ପଏଣ୍ଟ ବୋଲି ନେଇଛେ ଯେହେତୁ, ସେଥିପାଇଁ ଲେଖିଦେବ let F, F ର ପୋଜିସନ୍ ଭେକ୍ଟର ହେଲା B plus C divided by 2 and G ର ପୋଜିସନ୍ ଭେକ୍ଟର ହେଲା C plus D divided by 2 be the midpoints, okay, midpoints ବୋଲି ଲେଖିଦେବ, midpoints of BC and CD।
BC and CD respectively. Okay, respectively ଲେଖିବାକୁ ଭୁଲିବନି, କାହିଁକିନା କ୍ରମ ଅନୁସାରେ, ରେସ୍ପେକ୍ଟିଭଲି ମାନେ ହେଉଛି ଯଥାକ୍ରମେ, ହେଲା। ସୋ ଏଇଟା ଲେଖି ସାରିଲା ପରେ ଦେଖ, ଏଇଟା ଯଦି ଗୋଟେ ପାରାଲେଲୋଗ୍ରାମ ହୁଏ, ପାରାଲେଲୋଗ୍ରାମ ମାନେ ସମାନ୍ତରିକ ଚିତ୍ର ହେଲା, ଏଇ ଭେକ୍ଟର ଆଉ ଏଇ ଭେକ୍ଟର ମାନେ AB ଆଉ DC vector equal and parallel ହେବେ। ସେଥିପାଇଁ ୟାକୁ ଆମେ ଲେଖିପାରିବା clearly AB vector is equal to DC vector, ହେଲା। ଏଇଟା ମଧ୍ୟ ତୁମେ ଜାଣିଛ, ଏ ଦୁଇଟା vector AB and DC equal and parallel, ତ ଲେଖିଦେଲେ AB equals to DC। ତାପରେ AB ମାନେ ବି ର ପୋଜିସନ୍ ଭେକ୍ଟର ମାଇନସ୍ ଏ ର ପୋଜିସନ୍ ଭେକ୍ଟର ହେବ, that is ବି ର ପୋଜିସନ୍ ଭେକ୍ଟର ହେଲା ସ୍ମଲ୍ ବି ଆଣ୍ଡ ଏ ର ପୋଜିସନ୍ ଭେକ୍ଟର ହେଲା ସ୍ମଲ୍ ଏ, ଆଣ୍ଡ ଏଠି ହେବ DC, DC ମାନେ ସି ର ପୋଜିସନ୍ ଭେକ୍ଟର ମାଇନସ୍ ଡି ର ପୋଜିସନ୍ ଭେକ୍ଟର, ତ ସି ର ପୋଜିସନ୍ ହେଲା ସ୍ମଲ୍ ସି ଆଣ୍ଡ ଡି ର ପୋଜିସନ୍ ଭେକ୍ଟର ହେଲା ସ୍ମଲ୍ ଡି। ନାଉ ଦେଖ, ଏଠି ମାଇନସ୍ ଏ କୁ ଇଆଡ଼େ ନେବା ଆଣ୍ଡ ମାଇନସ୍ ଡି କୁ ଇଆଡ଼େ ଆଣିବା, ଦେନ୍ କ'ଣ ହେବ? ମାଇନସ୍ ବି ପ୍ଲସ୍ ଏଠି ମାଇନସ୍ ଡି ଅଛି, ଇଆଡ଼େ ଆଇଲେ ହେବ plus D is equal to C କୁ ସି ରହିଲା ଆଣ୍ଡ ମାଇନସ୍ ଏ ଇଆଡ଼େ ଅଛି, ଇଆଡ଼େ ଆସିଲେ ହେବ ପ୍ଲସ୍ ଏ, ହେଲା। ସୋ ଦେଇଦେବ ୟାକୁ ଇକ୍ୱେସନ୍ 1। ତାପରେ ଦେଖ, AG ୟାକୁ 2:1 ରେସିଓରେ ଡିଭାଇଡ଼ କରୁଛି, ହେଲା। 2:1 ମାନେ ପି ପଏଣ୍ଟଟା 2:1 ରେସିଓରେ ଡିଭାଇଡ଼ କରୁଛି AG କୁ। ଇଆଡ଼େ ଦୁଇ ଭାଗ ରହିଲା ବେଳେ ଇଆଡ଼େ ଗୋଟେ ଭାଗ ରହୁଛି, ମାନେ ୟାକୁ ଯଦି ଆମେ ତ୍ରିଭୁଜର ମଧ୍ୟମା ବୋଲି ଆମେ ଯଦି କନସିଡର କରିବା, କାହିଁକିନା ଆମେ ଏଠି ମିଡ୍ ପଏଣ୍ଟରେ ଡ୍ର କରିଛେ, ହେଲା। ମିଡ୍ ପଏଣ୍ଟରେ ଯେହେତୁ ଜଏନିଂ କରିଛେ, ସେଥିପାଇଁ ପି ପଏଣ୍ଟଟା ଏହାକୁ 2:1 ରେସିଓରେ ଡିଭାଇଡ଼ କରୁଛି ବୋଲି ଆମେ ଲାଷ୍ଟ ଭିଡ଼ିଓ ମଧ୍ୟ ପଢ଼ିଥିଲେ। ସୋ ଏଇଟା ଦୁଇ ଭାଗ ଥିଲାବେଳେ ଏଇଟା ଗୋଟେ ଭାଗ ରହୁଛି, ସେଥିପାଇଁ ଏଇଟା 2:1 ରେସିଓରେ ଡିଭାଇଡ଼ କରୁଛି। ସେଥିପାଇଁ ପିର ପୋଜିସନ୍ ଭେକ୍ଟର ହେବ, ଲେଖିଦେବ ସେଇଟା, let P divides AG, ହେଲା, P divides AG in the ratio 2:1, ହେଲା। 2:1 ରେସିଓରେ ଯଦି ଡିଭାଇଡ଼ କରୁଛି, then position vector of P କ'ଣ ହେବ? ଦେୟାରଫୋର୍ ଲେଖିବ position vector of P is equal to 2:1 ରେସିଓରେ ଯେହେତୁ ଡିଭାଇଡ଼ କରୁଛି, ସେଥିପାଇଁ 2 into 0 position vector, that is C plus D divide by 2, ଲେଖିଦେବ C plus D divide by 2 plus 1, 1 ଅଛି ଯେହେତୁ 1 into ଏ ର ପୋଜିସନ୍ ଭେକ୍ଟର ହେଲା ସ୍ମଲ୍ ଏ, ସେଥିପାଇଁ ଲେଖିଦେବ A and whole divide by 2:1 ରେସିଓରେ ଯେହେତୁ ଡିଭାଇଡ଼ କରୁଛି, ସେଥିପାଇଁ ଲେଖିଦେବ 2 ପ୍ଲସ୍ 1, ହେଲା, 2 ପ୍ଲସ୍ 1। ନା ୟାକୁ ସିମ୍ପ୍ଲିଫାଇ କଲେ କ'ଣ ହେବ? ଏଠି 2 2 cancel, C plus D ଆର 1 1 into A, A ହିଁ ହେବ। So A plus C plus D, that is ଲେଖିଦେବ A vector plus C vector plus D vector divide by 2 plus 1 ହେଉଛି 3। ତାପରେ ଦେଖ, ଏଠି A plus C, A plus C ମାନେ କ'ଣ? ଏଠି ଏ ପ୍ଲସ୍ ସି ମାନେ ହେଉଛି ବି ପ୍ଲସ୍ ଡି। ସେଥିପାଇଁ ଏଇ ଜାଗାରେ ଏ ପ୍ଲସ୍ ସି ଜାଗାରେ ଆମେ ବି ପ୍ଲସ୍ ଡି ଲେଖିବା, କାହିଁକିନା ଇକ୍ୱେସନ୍ 1ରେ ବାହାର କରିଛେ। ସୋ ଏ ପ୍ଲସ୍ ସି ଜାଗାରେ ନେକ୍ସଟ ଷ୍ଟେପ୍ ଲେଖିଦେବା ବି ପ୍ଲସ୍ ଡି, ହେଲା, B plus D। A plus C ଜାଗାରେ ଦେଖିଲେ ବି ପ୍ଲସ୍ ଡି, ଆଉ ଆଗରୁ ଗୋଟେ ଡି ଅଛି, ସେଥିପାଇଁ ଲେଖିଦେବ ଡି ଡିଭାଇଡ଼ ବାଇ 3। ଏଠି ସାଇଡ଼୍ରେ ଲେଖିଦେବ ମନେ ରଖିବା ପାଇଁ ଫ୍ରମ୍ ଇକ୍ୱେସନ୍ 1, ହେଲା, ଫ୍ରମ୍ ଇକ୍ୱେସନ୍ 1। ଯଦି ମନେ ରଖିପାରିବନି, ଯଦି କନଫ୍ୟୁଜ୍ ହେବ, ସେଥିପାଇଁ ଯଦି ବୁଝିବା ପାଇଁ ଲେଖିଦେବ ଫ୍ରମ୍ ଇକ୍ୱେସନ୍ 1, ହେଲା। ନାଉ ଏଠି ଦେଖ, ବି କୁ ବି, ଡି ଡି ଦୁଇଟା ଡି ରହିଛି, ସେଥିପାଇଁ ହେବ 2D plus ବି, ହେଲା, 2D plus B divide by 3। 2D plus B divide by 3 ମାନେ ଏଠି ଦେଖ, ଆଉ ଥରେ କ୍ଲିୟରଲି ଲେଖିଦେଉଛି, 2D plus B divide by 3। So 2D plus B divide by 3 ମାନେ ଏଠି 2:1, 2:1 ରେସିଓରେ ଡିଭାଇଡ଼ କରୁଛି କାହାକୁ? ଦେଖ, BD କର୍ଣ୍ଣକୁ, BD ଡାଇଗୋନାଲକୁ ପି ପଏଣ୍ଟଟା କ'ଣ 2:1 ରେସିଓରେ ଡିଭାଇଡ଼ କରୁଛି, ମାନେ ଇଆଡ଼େ ଦୁଇ ଭାଗ ରହିଲା ବେଳକୁ ଇଆଡ଼େ ଗୋଟେ ଭାଗ ରହୁଛି। ତ ସେଥିପାଇଁ ଏଠି ହେଇଛି 2D plus ବି, ହେଲା। ମାନେ ଡିର ପୋଜିସନ୍ ଭେକ୍ଟର ସହିତ 2 ମଲ୍ଟିପ୍ଲାଏ ହେଲା ବେଳକୁ ବିର ପୋଜିସନ୍ ଭେକ୍ଟର ସହିତ 1 ମଲ୍ଟିପ୍ଲାଏ ହେଇଛି, ମାନେ 2:1 ରେସିଓରେ ଡିଭାଇଡ଼ କରୁଛି। ଏଠି ଦେଖ, BD ଡାଇଗୋନାଲକୁ 2:1 ରେସିଓରେ ଡିଭାଇଡ଼ କରୁଛି ପି ପଏଣ୍ଟଟା, ତ ଆମେ ବର୍ତ୍ତମାନ ଏଠି ପ୍ରୁଭ୍ କରିଦେଇଛେ, and divide by 3, that is 2 plus 1 is equal to 3 ହିଁ ହେବ। ସେଥିପାଇଁ ଲେଖିଦେବା this implies. Show ଏଥିରୁ କ'ଣ ଇମ୍ପ୍ଲାଇଜ୍ କରୁଛେ ଲେଖିଦେବ, P divides BD into the ratio into ratio 2:1 ହେଲା, 2:1 ରେସିଓରେ ଡିଭାଇଡ଼ କରୁଛି। ଆଉ ଠିକ୍ ସେଇଭଳି ଆମେ ପ୍ରୁଭ୍ କରିଦେବା ଯେ ଏଇ କ୍ୟୁ ପଏଣ୍ଟଟା ମଧ୍ୟ ଏ ସାଇଡ଼କୁ BD ଡାଇଗୋନାଲକୁ 1:2 ରେସିଓରେ ଡିଭାଇଡ଼ କରୁଛି, ହେଲା। 1:2 ରେସିଓରେ ଡିଭାଇଡ଼ କରୁଛି ବୋଲି ଆମେ ଠିକ୍ ସେଇଭଳି ଆମେ ପ୍ରୁଭ୍ କରିପାରିବା। ତ ସେଥିପାଇଁ ଲେଖିଦେବ, similarly it can be proved that Q divides BD into the ratio 1:2, ହେଲା। ଏଇଭଳି ଆମେ ଲେଖିପାରିବା, କାହିଁକିନା ଆମେ ପ୍ରୁଭ୍ କରିପାରିବା। ଯେମିତି ୟାକୁ ଆମେ ପ୍ରୁଭ୍ କଲେ, ୟାକୁ ମଧ୍ୟ ଠିକ୍ ସେଇଭଳି ପ୍ରୁଭ୍ କରିବା, କିନ୍ତୁ ବାର ବାର କରିବା ନାହିଁ, ସିମ୍ପଲ୍ ଲେଖିଦେବା। ୟାକୁ ଆମେ ଯେମିତି ପ୍ରୁଭ୍ କରିଛେ, ୟାକୁ ମଧ୍ୟ ସେମିତି ପ୍ରୁଭ୍ କରିବା ବୋଲି ଲେଖିଦେବା। ତ ଲେଖିଦେଇଛେ, similarly it can be proved that Q divides BD into the ratio 1:2. So 1:2 ରେସିଓରେ ଡିଭାଇଡ଼ କରୁଛି ମାନେ, ସୋ ଦେଖ ଏଠି ହେଲା, ଏଇଟା ଦୁଇ ଭାଗ ଥିଲା ବେଳକୁ ଇଆଡ଼େ ଗୋଟେ ଭାଗ ଥିଲା। ପି ଭାଗ କଲା ବେଳକୁ ପି ପଏଣ୍ଟଟା ଇଆଡ଼େ ଗୋଟେ ଭାଗ ଥିଲା ବେଳକୁ ଇଆଡ଼େ ଦୁଇ ଭାଗ ରହୁଛି, ଆଉ କ୍ୟୁ ପଏଣ୍ଟ ମଧ୍ୟ ଇଆଡ଼େ ଗୋଟେ ଭାଗ ରଖିଲା ବେଳକୁ ଇଆଡ଼େ ଦୁଇ ଭାଗରେ ଡିଭାଇଡ଼ କରୁଛି। ସୋ ଇଏ କଲା କରୁଛି 2:1 ରେସିଓରେ, ଆଉ କ୍ୟୁ ଡିଭାଇଡ଼ କରୁଛି 1:2 ରେସିଓରେ। ସୋ ଏଥିରୁ ଜଣାପଡ଼ୁଛି ଯେ ଏଠି ତିନିଟା ସମାନ ସମାନ ଭାଗରେ ଡିଭାଇଡ଼ ହେଉଛନ୍ତି। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ ହେଲା ବେଳକୁ ସେମାନେ ତିନି ସମାନ ଭାଗରେ ବିଭକ୍ତ ହେଉଛନ୍ତି, ମାନେ ସେମାନେ ଟ୍ରାଇସେକ୍ଟ ହେଉଛନ୍ତି। ସୋ ଏଥିରୁ ଜଣାପଡ଼ୁଛି ଯେ ଗୋଟେ ଭର୍ଟେକ୍ସରୁ ତା'ର ଅପୋଜିଟ୍ ସାଇଡ଼୍ର ମିଡ୍ ପଏଣ୍ଟ ପ୍ରତି ଯଦି ଆମେ ଦୁଇଟା ଲାଇନ୍କୁ ଆମେ ଜଏନିଂ କରିବା, ଜଏନ୍ କରିଦେବା, ତେବେ ସେ ଲାଇନ୍ ତା'ର ଅଦର ଡାଇଗୋନାଲକୁ ତିନି ସମାନ ଭାଗରେ ବିଭକ୍ତ କରିବ, that is ଟ୍ରାଇସେକ୍ଟ କରିବ। ସୋ ସେଇଟା କ୍ୱେଶ୍ଚନରେ ପ୍ରୁଭ୍ କରିବା ପାଇଁ କୁହାଯାଇଥିଲା। ନାଉ ଏଠି ପ୍ରୁଭ୍ ହେଇଯାଇଛି। ସୋ ସେଥିପାଇଁ ଲେଖିଦେବା, hence P and Q are the points of trisects of the diagonal BD, okay, of the diagonal BD. So ବର୍ତ୍ତମାନ ପ୍ରୁଭଡ୍ ହେଇଯାଇଛି, ସେଥିପାଇଁ ଲେଖିଦେବ ଲାଷ୍ଟରେ ପ୍ରୁଭଡ୍, ଓକେ। ସୋ ଏ ଭିଡ଼ିଓରେ ଭେକ୍ଟର୍ସ ଏକ୍ସରସାଇଜ୍ 12 ଏର ସବୁ କ୍ୱେଶ୍ଚନ୍ ସରିଯାଇଛି ୱାନ୍ ବାଇ ୱାନ୍। ଯଦି ଦେଖିନା, ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ସେଇଠି ଦେଖିନିଅ। ଆଉ ଯଦି ନୂଆ, ଦେନ୍ ସବସ୍କ୍ରାଇବ୍ ମଧ୍ୟ କର, କାହିଁକିନା ଏଇଭଳି ଏଜୁକେସନାଲ୍ ଭିଡ଼ିଓ ଆମ ଚ୍ୟାନେଲରୁ ପାଉଥିବ। ଆଉ ନେକ୍ସଟ ଭିଡ଼ିଓ ପଢ଼ିବା ସ୍କାଲାର ପ୍ରଡକ୍ଟ ଆଉ ଡଟ୍ ପ୍ରଡକ୍ଟ ବିଷୟରେ, ଆଉ ନେକ୍ସଟ ଏକ୍ସରସାଇଜ୍ ମଧ୍ୟ ସଲ୍ୟୁସନ୍ କରିବା, ହେଲା। ସୋ ଯଦି ଭିଡ଼ିଓରୁ କିଛି ନଲେଜ ମିଳିପାରୁଛି, then don't forget to like, share and comment. Thank you.